ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସିନ୍ଧୁ ଜଳ ଉପରେ ରୋକ ଲଗାଇବା ପରେ କମ୍ପି ଉଠିଲା ପାକିସ୍ତାନ। କହିଲା, ଯଦି ପାଣି ନ ବହେ ତେବେ ରକ୍ତ ବହିବ। ଚୀନକୁ ନେଇ ଭାରତକୁ ପାକିସ୍ତାନ ଦେଲା ସିଧା ଧମକ। ଭାରତ ପାଣି ବନ୍ଦ କଲେ ଏହା ହେବ act of war. NSC meeting ପରେ କାହିଁକି ଏମିତି କହିଲା ପାକିସ୍ତାନ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଇସଲାମାବାଦରୁ ଦିଲ୍ଲୀ ପର୍ଯ୍ୟନ୍ତ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆଲୋଚନା ହେଉଥିଲା। କିନ୍ତୁ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ରୋକ ଲଗାଇ ଆତଙ୍କବାଦୀଙ୍କ ପେଣ୍ଠସ୍ଥଳୀ ପାକିସ୍ତାନ ବିରୁଦ୍ଧରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହାକୁ ନେଇ ପାକିସ୍ତାନର ବଡ଼ ବଡ଼ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି। ପ୍ରକୃତରେ ଭାରତ 1960 ମସିହାରେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ହାଇଦ୍ରାବାଦ ସ୍ଥିତ ସିନ୍ଧ ତରକ୍କି ପସନ୍ଦ ପାର୍ଟିର ଅଧ୍ୟକ୍ଷ ଡକ୍ଟର କାଦିର ମାଗସି କହିଛନ୍ତି ଯେ ଏହି ନିଷ୍ପତ୍ତି ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ କରିବ। ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ନ କରି ଏହି ନିଷ୍ପତ୍ତି ନେଇଛି, ଯାହା ପାକିସ୍ତାନକୁ ଅଧିକ କ୍ଷତି ପହଞ୍ଚାଇବ। ମାଗସିଙ୍କ ଅନୁଯାୟୀ, ସିନ୍ଧୁ ନଦୀର ଜଳକୁ ନେଇ ପାକିସ୍ତାନର ଦୁଇଟି ବଡ଼ ପ୍ରଦେଶ ସିନ୍ଧ ଏବଂ ପଞ୍ଜାବ ପୂର୍ବରୁ ମୁହାଁମୁହିଁ ଅଛନ୍ତି। ଲୋକମାନେ ରାସ୍ତାରେ ଲଢ଼ୁଛନ୍ତି ଏବଂ ଏବେ ଭାରତ ଏହି ନିଷ୍ପତ୍ତି ନେଇ ପାକିସ୍ତାନରେ ଚହଳ ପଡ଼ିଛି। ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନର ଲୋକମାନେ ଏବେ ନିଜ ଲୋକଙ୍କ ମଧ୍ୟରେ ଲଢ଼ିବେ। ପାକିସ୍ତାନର ପଞ୍ଜାବର ଜନସଂଖ୍ୟା 12 କୋଟି ଏବଂ ସିନ୍ଧର ଜନସଂଖ୍ୟା 5 କୋଟି। ପ୍ରତିବର୍ଷ ସିନ୍ଧୁ ନଦୀ ଦେଇ ହାରାହାରି 180 ବିଲିୟନ ଘନମିଟର ପାଣି ପ୍ରବାହିତ ହୁଏ, ଯାହାର 80% ପାକିସ୍ତାନ ବ୍ୟବହାର କରେ। ଭାରତ 20% ପାଣି ବ୍ୟବହାର କରେ। ଆଜିକାଲି ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଇଛି। ପାକିସ୍ତାନ ପାଖରେ ମାତ୍ର 30 ଦିନର ପାଣି ସଂରକ୍ଷଣ ଅଛି। ପାଣି ବଣ୍ଟନକୁ ନେଇ ପଞ୍ଜାବ ଏବଂ ସିନ୍ଧ ପରସ୍ପର ବିରୁଦ୍ଧରେ ମୋର୍ଚ୍ଚା ଖୋଲି ସାରିଛନ୍ତି। ପାକିସ୍ତାନର 4.7 କୋଟି ଏକର ଜମି ସିନ୍ଧୁ ନଦୀର ପାଣି ଦ୍ୱାରା ଜଳସେଚନ କରାଯାଏ। ପାକିସ୍ତାନ ମଧ୍ୟ ସିନ୍ଧୁ ନଦୀର ଜଳ ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ କରେ। ଏପରି ପରିସ୍ଥିତିରେ ଯଦି ସିନ୍ଧୁ ଜଳ ଉପରେ ପ୍ରତିବନ୍ଧକ ଲଗାଯାଏ, ତେବେ ପାକିସ୍ତାନରେ ଏକ ବଡ଼ ସଙ୍କଟ ସୃଷ୍ଟି ହେବ। ଋଣଗ୍ରସ୍ତ ପାକିସ୍ତାନ ପାଇଁ ଆଗକୁ ରାସ୍ତା ସହଜ ହେବ ନାହିଁ। ଏହି କାରଣରୁ ପାକିସ୍ତାନର ଶୀର୍ଷ ନେତାମାନେ ଏହାକୁ ଏକ ବଡ଼ ଝଟକା ବୋଲି କହିଛନ୍ତି। ଭାରତ 2016 ଏବଂ 2019ରେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। 2016ର ସର୍ଜିକାଲ ଷ୍ଟ୍ରାଇକ୍ରେ ଭାରତ 245 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିହତ କରିଥିଲା। 2019 ମସିହାରେ ପୁଲୱାମା ପରେ କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ଭାରତୀୟ ସେନା 300ରୁ ଅଧିକ ଆତଙ୍କବାଦୀଙ୍କୁ ନିହତ କରିଥିଲା। ଏଥର ମଧ୍ୟ ପହଲଗାମ ପରେ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତଙ୍କବାଦୀମାନଙ୍କୁ ଏପରି ଦଣ୍ଡ ଦିଆଯିବ ଯେ ସେମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦୀଙ୍କୁ ନିପାତ କରିବା ବିଷୟରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ କ୍ରୋଧିତ ହୋଇଯାଇଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିଦେଇଛି। ଏହି କାରଣରୁ ପାକିସ୍ତାନର ଏକ ବଡ଼ ଜନସଂଖ୍ୟା ଭୋକ ଓ ଶୋଷର ଆଶଙ୍କାର ସମ୍ମୁଖୀନ ହେଉଛି। ଭାରତର କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ସ୍ୱରୂପ ପାକିସ୍ତାନ ନିଜର ଆକାଶପଥ ଏବଂ ୱାଘା ସୀମା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଏବଂ ସିମଲା ଚୁକ୍ତିନାମାକୁ ମଧ୍ୟ ସ୍ଥଗିତ ରଖିଛି। ଏହା ସତ୍ତ୍ୱେ ଏହାର ହତାଶା କମିବାର ନାଁ ନେଉନାହିଁ, କାରଣ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରି ଏହାକୁ ଏକ ଗୁରୁତର ଆଘାତ ଦେଇଛି। ଏବେ ପାକିସ୍ତାନ ଚୀନ ଉପରେ ନିର୍ଭରଶୀଳ ହୋଇଗଲାଣି। ଭାରତରେ ପାକିସ୍ତାନର ପୂର୍ବତନ ହାଇକମିଶନର ଅବଦୁଲ ବାସିତ କହିଛନ୍ତି ଯେ ଭାରତ ଏକପାଖିଆ ନିଷ୍ପତ୍ତି ନେଇପାରିବ ନାହିଁ ଏବଂ ଯଦି ସେ ଏହା କରେ, ତେବେ ସେ ସିନ୍ଧୁ ନଦୀର ପାଣିକୁ ଅଟକାଇ ପାରିବ ନାହିଁ, କାରଣ ଭାରତ ପାଖରେ ପାଣି ବନ୍ଦ କରିବା ପାଇଁ ବ୍ୟବସ୍ଥା ଏବଂ ଭିତ୍ତିଭୂମି ହିଁ ନାହିଁ। ଭାରତ ଏତିକିରେ ଅଟକି ନଥିଲେ। ସେ କହିଛନ୍ତି, ଯଦି ଭାରତ ପାକିସ୍ତାନର ପାଣି ବନ୍ଦ କରିଦିଏ, ତେବେ ଭାରତରେ ଅନେକ ନଦୀ ମଧ୍ୟ ଚୀନ ଦେଇକି ଆସିଥାଏ।
ଏବଂ ଚୀନ ମଧ୍ୟ ଏହି ପ୍ରସଙ୍ଗରେ ସେମାନଙ୍କର ପାଣିକୁ ବନ୍ଦ କରିଦେଇପାରେ। ତେବେ ଡନ୍ ନ୍ୟୁଜ୍ ସହିତ ଏକ ଆଲୋଚନାରେ ଅଂଶଗ୍ରହଣ କରି ବାସିତ କହିଛନ୍ତି, ତାଙ୍କ ଦେଶ ପାଖରେ ଭାରତର କାର୍ଯ୍ୟାନୁଷ୍ଠାନର ମୁକାବିଲା କରିବା ପାଇଁ ଅନେକ ବିକଳ୍ପ ଅଛି। ସେ ଏକ ଧମକ ମଧ୍ୟ ଦେଇ କହିଛନ୍ତି, ଯଦି ବଞ୍ଚିବାର କଥା ଆସେ, ଅର୍ଥାତ୍ ଆମର ଅସ୍ତିତ୍ୱକୁ ରକ୍ଷା କରିବାର ଏବଂ ପାଣି ନ ବହାଯାଏ, ତେବେ ରକ୍ତ ବୁହାଇବାକୁ ପଡ଼ିବ। ସ୍ପଷ୍ଟ ଭାବରେ ବାସିତ ସିନ୍ଧୁ ନଦୀର ପାଣି ପାଇବା ପାଇଁ ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ତେବେ କହି ରଖୁଛୁ, ପାକିସ୍ତାନୀ କୂଟନୀତିଜ୍ଞମାନେ ଏହି ଧମକ ଫମ୍ପା, କାରଣ ଚୀନ କେବଳ ପାକିସ୍ତାନର ଅନୁରୋଧରେ ବ୍ରହ୍ମପୁତ୍ର ନଦୀର ପାଣି ବନ୍ଦ କରିବାକୁ ସାହସ କେବେ ବି କରିବ ନାହିଁ। ଦ୍ୱିତୀୟରେ, ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ବହୁ ଦ୍ରୁତ ଗତିରେ ସୁଧୁରୁଛି ଏବଂ ବାସିତ ଯାହା କହିଛନ୍ତି ତାହା ହେଉଛି ଯେ ଭାରତ ପାଖରେ ସିନ୍ଧୁ ଏବଂ ଏହାର ଶାଖା ନଦୀଗୁଡ଼ିକର ପାଣି ବନ୍ଦ କରିବା ପାଇଁ ଭିତ୍ତିଭୂମି ନାହିଁ। ତେବେ ସେ ଏପରି ବୟାନ ଦେଇ କେବଳ ପାକିସ୍ତାନୀମାନଙ୍କୁ ଭ୍ରମିତ କରୁଛନ୍ତି, କାରଣ ଭାରତ ଏପରି ଅନେକ ବନ୍ଧ ନିର୍ମାଣ କରିଛି କିମ୍ବା ନିର୍ମାଣ କରୁଛି ଯାହା ସିନ୍ଧୁ ନଦୀ ପ୍ରଣାଳୀର ପାଣିକୁ ବନ୍ଦ କରିପାରେ ଏବଂ ପାକିସ୍ତାନୀମାନଙ୍କୁ ଭୋକ ଏବଂ ଶୋଷରେ ପୀଡ଼ିତ ହେବାକୁ ବାଧ୍ୟ ମଧ୍ୟ କରିପାରେ। ତେବେ ଦର୍ଶକ ବନ୍ଧୁ, ଭାରତ ପାଣି ବନ୍ଦ କଲେ ଏହା ହେବ act of war. NSC meeting ପରେ ଏଭଳି କିଛି କହିଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଗୁରୁବାର ଜାତୀୟ ସୁରକ୍ଷା କମିଟି ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଜାତୀୟ ସୁରକ୍ଷା ପରିବେଶ ଏବଂ ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ପାକିସ୍ତାନର ଜାତୀୟ ସୁରକ୍ଷା କମିଟି ବୈଠକରେ ଅନେକ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ପାକିସ୍ତାନ କହିଛି, ଯଦି ଭାରତ ପାଣି ବନ୍ଦ କରେ ତେବେ ଏହାକୁ ଯୁଦ୍ଧ ବା ଆକ୍ଟ ଅଫ୍ ୱାର୍ ବୋଲି ବିବେଚନା କରାଯିବ। ପାକିସ୍ତାନ ମଧ୍ୟ ଭାରତ ସହିତ ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିଦେଇଛି। ପାକିସ୍ତାନ ସିମଲା ଚୁକ୍ତିନାମାକୁ ମଧ୍ୟ ବନ୍ଦ କରିଦେଲା। ପାକିସ୍ତାନ ମଧ୍ୟ ତାର ୱାଘା ସୀମା ବନ୍ଦ କରିଦେଲା। ପାକିସ୍ତାନ ତାର ଏୟାର ସ୍ପେସ୍ ବନ୍ଦ କରିଦେଲା। ପାକିସ୍ତାନ ବର୍ତ୍ତମାନ ଦେଶରେ ଉପସ୍ଥିତ ସମସ୍ତ ଭାରତୀୟଙ୍କୁ ଏପ୍ରିଲ 30 ସୁଦ୍ଧା ଦେଶ ଛାଡ଼ିବାକୁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଭାରତର ନିଷ୍ପତ୍ତିକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହା 240 ନିୟୁତ ପାକିସ୍ତାନୀ ଲୋକମାନଙ୍କ ପାଇଁ ଜୀବନରେଖା ଅଟେ। ଭୟଭୀତ ପାକିସ୍ତାନ ଭାରତ ଉପରେ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆଣିଲା। ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ କହିଛି ଯେ ପହଲଗାମ ଆକ୍ରମଣରେ ଏହାର କୌଣସି ଭୂମିକା ନାହିଁ। ପାକିସ୍ତାନ ପିଏମ୍ଓ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତର ଏହି ନିଷ୍ପତ୍ତି ରାଜନୈତିକ ଉତ୍ତେଜନା ବୃଦ୍ଧି କରିବ ଏବଂ ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠାରେ ବାଧା ସୃଷ୍ଟି କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।